ପ୍ରଭୁ ଶ୍ରୀ ହନୁମାନ ନିଜ ଭକ୍ତମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିଦିଅନ୍ତି। ଭାରତ ଦେଶରେ ଅଧିକାଂଶ ଲୋକ ପ୍ରଭୁ ଶ୍ରୀ ହନୁମାନଙ୍କ ଆରାଧନା କରନ୍ତି। ପ୍ରଭୁ ହନୁମାନ ତାଙ୍କ ଭକ୍ତମାନଙ୍କ ଉପରେ ବହୁତ ସାରା ଚମତ୍କାର କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ଚମତ୍କାରୀ ଘଟଣା ବିଷୟରେ କହିବୁ, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଅଟେ। ମହାରାଷ୍ଟ୍ରର ପୁନେ ରାଜ୍ୟର ଶଙ୍କର ନାମକ ଏକ ବ୍ୟକ୍ତି ବଡ଼ ହନୁମାନଙ୍କ ଭକ୍ତ ଥିଲେ। ସେ ହନୁମାନଙ୍କ ଭକ୍ତିରେ ଲୀନ ହୋଇ ଆଜୀବନ ବ୍ରହ୍ମଚାରୀ ହୋଇ ରହିବାର ନିଷ୍ପତ୍ତି ନେଇଥିଲେ। ସେ ସବୁବେଳେ ନିଜ ଅଗଣା ପାଖରେ ଥିବା ହନୁମାନଙ୍କ ମୂର୍ତ୍ତି ସାମ୍ନାରେ ବସି ହନୁମାନ ଚାଳିଶା ପାଠ କରୁଥିଲେ। ଶଙ୍କରର ଏକ ଔଷଧ ଦୋକାନ ଥିଲା। ହନୁମାନ ଭକ୍ତ ହୋଇଥିବାରୁ ସେ କେବେ ଧନର ଲାଳସା ଓ ଲୋକଙ୍କୁ ଠକିବା ଆଦି କାମ କରୁନଥିଲା। ସେ ଗରିବ ଲୋକଙ୍କୁ ମାଗଣା ଔଷଧ ଦେଉଥିଲା। ସେଇଥିପାଇଁ ପ୍ରଭୁ ହନୁମାନ ତା ଉପରେ ପ୍ରସନ୍ନ ହୋଇଥିଲେ, ଯାହାଫଳରେ ତାର କେବେ ବେପାରରେ ଅସୁବିଧା ହୋଇନଥିଲା। ସେ ସମସ୍ତଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରୁଥିଲା। ସେଇଥିପାଇଁ ତାକୁ କୌଣସି ଲୋକ ଘୃଣା କରୁନଥିଲେ। ଏହାପରେ ଶଙ୍କରର ଜୀବନରେ ଏମିତି ଏକ ମୋଡ଼ ଆସିଲା, ଯାହାକି ତାର ଜୀବନ ବଦଳାଇ ଦେଲା। ଶଙ୍କର ତାଙ୍କ ମା ବାପାଙ୍କର ଏକମାତ୍ର ପୁଅ ଥିଲା। ମା ବାପା ବୃଦ୍ଧ ହୋଇଯିବା ହେତୁ ଶଙ୍କରକୁ ବିବାହ ପାଇଁ ଚାପ ଦେଇଥିଲେ। ହେଲେ ଶଙ୍କର ନିଜ ବ୍ରହ୍ମଚାରୀ ବ୍ରତ ପାଇଁ ବିବାହକୁ ମନା କରିଥିଲା। କିନ୍ତୁ ସମ୍ପର୍କୀୟମାନଙ୍କ ଅଧିକ ଚାପ ହେତୁ ଶଙ୍କର ନିଜ ବ୍ରତକୁ ଭାଙ୍ଗି ବିବାହ ପାଇଁ ବାଧ୍ୟତାମୂଳକ ରାଜି ହୋଇଥିଲା। ଏହାପରେ ଶଙ୍କର ନିଜ ବୈବାହିକ ଜୀବନକୁ ଅଧିକ ଗୁରୁତ୍ୱ ଦେଇଥିଲା, ଯାହାଦ୍ୱାରା ସେ ହନୁମାନ ଚାଳିଶା ପାଠ କମ୍ କରିଥିଲା। ଧୀରେ ଧୀରେ ସେ ପ୍ରଭୁ ହନୁମାନଙ୍କୁ ଭୁଲିବାରେ ଲାଗିଥିଲା। ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଉପରେ ଧୂଳି ଲାଗିବା ଆରମ୍ଭ ହୋଇଗଲା। ସେ ଧୀରେ ଧୀରେ ପ୍ରଭୁ ହନୁମାନଙ୍କୁ ଭୁଲିଗଲା, ଯାହାଫଳରେ ତାର ଜୀବନରେ ସମସ୍ୟାର ଆଗମନ ହେଲା। ଶଙ୍କର ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଦେଉଥିଲା। ହେଲେ ସେ ଠକାମି ଓ ଲାଳସାର ରାସ୍ତାରେ ଯିବାକୁ ଆରମ୍ଭ କରିଥିଲା। ଠକାମି ଦୃଷ୍ଟିରୁ ସେ ଏକ ଗ୍ରାହକଙ୍କୁ ଭୁଲ ଔଷଧ ଦେଇଥିଲା, ଯାହାଫଳରେ ସେହି ଗ୍ରାହକ ଜଣକ ଶଙ୍କର ବିରୁଦ୍ଧରେ କେସ୍ ଦେଇଥିଲେ। ଏହାଦ୍ୱାରା ଶଙ୍କରର ଔଷଧ ଦୋକାନରେ ତାଲା ପଡ଼ିଲା। ଧୀରେ ଧୀରେ ଶଙ୍କରର ଘରର ଅବସ୍ଥା ଖରାପ ହେବାକୁ ଲାଗିଲା। ଶଙ୍କରର ବାପାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କୁ ଠିକ୍ କରିବା ପାଇଁ ଶଙ୍କରର ସମସ୍ତ ପୁଞ୍ଜି ଶେଷ ହୋଇଗଲା। ଖରାପ ସମୟରେ ଶଙ୍କରର ସ୍ତ୍ରୀ ମଧ୍ୟ ତାକୁ ଛାଡ଼ି ଚାଲିଗଲା। ଏହାପରେ ଦିନେ ଶଙ୍କର ଘରର ଅଗଣା ଦେଇ ଯାଉଥିବା ସମୟରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତିକୁ ଦେଖିଲା। ସେଇଦିନ ପରେ ଶଙ୍କର ସବୁକିଛି ଜାଣିପାରିଲା। ଶେଷରେ ଶଙ୍କର ପୁଣି ହନୁମାନଙ୍କ ଚାଳିଶା ପାଠ କରିଲା। କିଛିଦିନ ପରେ କେସ୍ ଦେଇଥିବା ରୋଗୀ ଜଣକ ଶଙ୍କର ପାଖକୁ ଆସି ଧନ୍ୟବାଦ ଜଣାଇଲା, କାରଣ ଶଙ୍କର ଦେଇଥିବା ଔଷଧରେ ସେହି ରୋଗୀ ଜଣକ ଠିକ୍ ହୋଇଯାଇଥିଲା। ଶଙ୍କରର ଦୋକାନ ଖୋଲିଲା, ତାର ବାପାଙ୍କ ଦେହ ଠିକ୍ ହୋଇଗଲା। ଏହା ସହ ତାର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଲା। ଶଙ୍କର ଭଲ ଭାବରେ ଜାଣିପାରିଲା ଏହା ପ୍ରଭୁ ହନୁମାନଙ୍କର ଚମତ୍କାର ଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଘଟଣାଟି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଏହି ଘଟଣାଟି ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ।
ଏହା ଆମ ମନଗଢ଼ା କାହାଣୀ ନୁହଁ, ଏହା ଆମେ ଗୁଗଲରୁ ସର୍ଚ୍ଚ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଲୁ। ତେବେ ନିଶ୍ଚୟ ଭାବେ ଯଦି ଆପଣମାନେ ହନୁମାନଜୀଙ୍କ ଅର୍ଥାତ୍ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆସନ୍ତୁ ଜାଣିବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ସବୁ ଭଗବାନଙ୍କୁ ପୂଜା କଲେ ଆମକୁ ଶନିଦେବ ପ୍ରସନ୍ନ ହେବେ। ଆସନ୍ତୁ ଜାଣିବା। ଶନିଦୋଷ ପଡ଼ିଲେ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶନିବାର ଭଗବାନ ଶନିଦେବ ଓ ସଙ୍କଟମୋଚନ ହନୁମାନଙ୍କୁ ସମର୍ପଣ କରାଯାଇଛି। ଶନିବାର ଦିନ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳ ମିଳିଥାଏ। ତା ସହ ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ହନୁମାନଙ୍କ କୃପାରୁ ଶନିଙ୍କ ଅଶୁଭ ପ୍ରଭାବର ମାତ୍ରା କମିଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଶନିବାର ଦିନ ପ୍ରଭୁ ହନୁମାନଙ୍କୁ କିପରି ପୂଜା କରିବା, ଯାହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିବ। ହନୁମାନଙ୍କ ନିମିତ୍ତ ପୂଜା ବିଧି ଆସନ୍ତୁ ଜାଣିବା। ଶନିବାର ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ପ୍ରତିଦିନ ହନୁମାନଙ୍କ ପୂଜା କରିବା ସହ ହନୁମାନ ଚାଳିଶା ପାଠନ କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଶନିଦୋଷ ଦୂର ପାଇଁ ଶନିବାର ହନୁମାନ ଚାଳିଶାକୁ 5 କିମ୍ବା 7 କିମ୍ବା 11 ଥର ପାଠ କରିବା ଉଚିତ। ଏହି ଦିନ ଭଗବାନଙ୍କ ଆଗରେ ରାଶି ତେଲରେ ଦୀପ ଜାଳିବା ସହ ଭଗବାନଙ୍କ ପ୍ରିୟ ଫଳ ଅର୍ପଣ କଲେ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ଦିନ ସୁନ୍ଦରକାଣ୍ଡ ପାଠ କଲେ ବିଶେଷ ଫଳ ମିଳିଥାଏ। ଏହା କରିବା ଦ୍ୱାରା ଶନିଦୋଷରୁ ମୁକ୍ତି ମିଳିଥାଏ। ଏହାକୁ ପଢ଼ିଲେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଏହା ସହ ଆପଣ ମନ୍ତ୍ର ମଧ୍ୟ ଜପ କରିବେ, କାରଣ ହିନ୍ଦୁ ଧର୍ମରେ ମନ୍ତ୍ର ଜପ କରିବାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଶନି ଦଶାରୁ ମୁକ୍ତି ପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ କେଉଁ ମନ୍ତ୍ରଟି ଆମେ ଜପ କରିବା, ଆସନ୍ତୁ ସମସ୍ତେ ଜପ କରିବା। ଶନିଙ୍କ ବୀଜ ମନ୍ତ୍ର ଓମ୍ ସହ ଶନିଚରାୟ ନମଃ। ହନୁମାନଙ୍କ ମନ୍ତ୍ର ଓମ୍ ଅହଂ ହନୁମତେ ନମଃ। ଏହା ସହ ଆପଣ ଶ୍ରୀରାମଙ୍କ ସଂକୀର୍ତ୍ତନ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ ଫାଷ୍ଟ 4 ମିନିଟ୍ 45 ମିନିଟ୍ ପର୍ଯ୍ୟନ୍ତ ହନୁମାନଙ୍କ, ପ୍ରଭୁ ଶ୍ରୀ ହନୁମାନଙ୍କ ଚମତ୍କାରିତା ବିଷୟରେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତା ସହିତ କେଉଁ କେଉଁ ଦେବତାମାନଙ୍କୁ ଅର୍ଥାତ୍ ଶନି ଦଶାରୁ ପ୍ରଭୁ ଶ୍ରୀ ହନୁମାନଙ୍କୁ କିପରି ପୂଜା ଅର୍ଚ୍ଚନା କଲେ ଏବଂ କେଉଁ ମନ୍ତ୍ର ଦ୍ୱାରା ଆମେ ଯଦି ପୂଜା ଅର୍ଚ୍ଚନା କରିବା ପ୍ରଭୁ ଶ୍ରୀ ହନୁମାନଙ୍କୁ, ନିହାତି ଭାବେ ଶନି ଦଶାରୁ ଆମେ ସୁଲାଭ ଅର୍ଥାତ୍ ଲାଭ ଅର୍ଜନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଭଲ ଲାଗିଛି ଆଉ ଯଦି ଆପଣ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।